ଗ୍ରାମାଞ୍ଚଳରେ ଜଳକଷ୍ଟ ଦୂର କରିବା ଲାଗି ସରକାର ଗାଁ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି। ହେଲେ ଅନେକ ସ୍ଥାନରେ ଏହି ପ୍ରକଳ୍ପ ଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ବନ୍ଧିରି ଗ୍ରାମରେ। ଏଠାରେ ପାନୀୟ ଜଳ ଯୋଗାଣ ଲାଗି ଟାଙ୍କି ନିର୍ମାଣ ହୋଇଛି ଆଉ ଷ୍ଟାଣ୍ଡ ପୋଷ୍ଟ ବି ଅଛି। ହେଲେ 6 ବର୍ଷ ହେବ ପାଣି ଆସୁନଥିବା ବେଳେ ଗ୍ରାମବାସୀଙ୍କ ଗୁହାରି କାହା କାନରେ ପଡୁନି। ଦେଖନ୍ତୁ ରିପୋର୍ଟ।
ପାଣି ଟାଙ୍କି ଅଛି, ତା ସହ ନିର୍ମାଣ ହୋଇଛି ଏଲ୍ଆଇ ପଏଣ୍ଟ ସହ ଷ୍ଟାଣ୍ଡ ପୋଷ୍ଟ, ହେଲେ ଲୋକଙ୍କୁ ମିଳୁନି ପାନୀୟ ଜଳ। ଏ ଦୃଶ୍ୟ ହେଲା ରାୟଗଡ଼ା ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକର ବନ୍ଧିରି ଗାଁର। ଗାଁର 10ଟି ସାହିରେ ପାନୀୟ ଜଳ ଯୋଗାଣ ଲାଗି 6 ବର୍ଷ ପୂର୍ବେ ଏହି ପ୍ରକଳ୍ପ ନିର୍ମାଣ ହେବା ସହ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଥିଲା। ହେଲେ 10 ଦିନ ପାଣି ଯୋଗାଇବା ପରେ ଆଉ ଏଥିରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ଥିବା ନଳକୂପରୁ ଆବଶ୍ୟକ ପାଣି ନ ମିଳିବାରୁ ଲୋକେ ନଦୀ କିମ୍ବା ଚୁଆ ଉପରେ ନିର୍ଭର କରୁଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସିନା, ଟାଙ୍କି ଭିତରକୁ ପାଣି ବି ଆସୁନାହିଁ। ଆଉ ପାଣି ସାହିକୁ ମଧ୍ୟ ପାଣି କିଛି ପାଉନୁ ଆଜ୍ଞା। ଆଉ କ'ଣ କରୁଛୁ ଆଜ୍ଞା, ସେ ବୋରିଂ ପାଣି ଟିକେ ଏମିତି ନେଉଛୁ, ସେଇଟା ଖରାପ ହେଲେ ନାଳ ପାଣି ବି ଛୁଆଁ କୁଲି କରି ପାଣି ପିଇବାର ପଡ଼ୁଛି ଆଜ୍ଞା। ବାହାର ପାଣି ପିଇଲେ ଶରୀର କ୍ଷତି ସାର।
ପିଇବା ପାଇଁ ବି ପାଣି ଅସୁବିଧା ହେଉଛି। ଟାଙ୍କି ଦେଇଛନ୍ତି, ଟାଙ୍କି କାମ ଦେଉନାହିଁ। ଆହୁରି ପାଇପ୍ ଫାଟି ଯାଇଛି ବୋଲି 6 ବର୍ଷ ହେଲା ଭଲରେ ରିପେୟାରିଂ ବି କରୁନାହାନ୍ତି। ପାଣି ପିଇବା ପାଇଁ ବି ଅସୁବିଧା ହେଉଛି। ଫାଷ୍ଟ ଥର କଲାବେଳେ ମାସଟେ ପାଇଲୁ, ତାପରେ ଏବେ ଛାଡ଼ୁନାହାନ୍ତି, ପାଣି ପାଉନୁ, ସବୁବେଳେ ଖରାପ ହେଇଯାଉଛି। ଆମେ ନାଳକୁ ଯାଇକି ୟୁଜ୍ କରିବାକୁ ପଡ଼ୁଛି।
ଅନ୍ୟପଟେ ଏହି ଜଳ ପ୍ରକଳ୍ପ 2015 ମସିହାରେ ସରିଥିବା କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ। ପ୍ରକଳ୍ପ ଲାଗି ଯେଉଁ ବୋର ଖୋଳାଯାଇଥିଲା ତାହା ସେଥିରୁ ଅଧିକ ଜଳ ନ ବାହାରିବାରୁ ଅସୁବିଧା ହୋଇଥିବା ସେ ସ୍ୱୀକାର କରିଛନ୍ତି। ସେପଟେ ବିକଳ୍ପ ଲାଗି ସେଠାରେ ଆଉ ଗୋଟିଏ ବୋର ନିର୍ମାଣ ଲାଗି ବିଭାଗ ଯୋଜନା କରିଥିବା ସେ କହିଛନ୍ତି।
ଆମର ଯେଉଁ ବୋରଟା ଅଛି କିଛି ଟିକେ ସଫିସିଏଣ୍ଟ ପାଣି ହେଉନି, କିନ୍ତୁ ଆମର ବର୍ତ୍ତମାନ ସେ ଯେଉଁ ଆପଣ ଯେଉଁ କହୁଛନ୍ତି ଓଜିଆରଟା, ସେଟା ପାଣି ଠିକ୍ଠାକ୍ ପଡ଼ୁଛି, କିନ୍ତୁ ଅଳ୍ପ ମାତ୍ରାରେ ପଡ଼ୁଛି। ସେଥିଲାଗି ତାର ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା ହିସାବରେ ଆଉ ଗୋଟେ ନୂଆ ବୋର କରିକି ତାକୁ ପୁଣି କନେକ୍ସନ୍ ଦେଲେ ପାଣିଟା ସଫିସିଏଣ୍ଟ ହେବ ଆଉ ଇମିଡ଼ିଏଟ୍ ଫିଲ୍ଅପ୍ ହେଇ ଲୋକଙ୍କୁ ପାଣି ଦିଆଯିବ। ଏବେ ଆମର ଗାଡ଼ି ଆସିଛି ଆଜ୍ଞା, ଆମର ଗାଡ଼ି ଏବେ ଲାଗିଛି। ସାଙ୍ଗେ ସାଙ୍ଗେ ଗୋଟେ 15 ଦିନ ଭିତରେ ଆମେ ନୂଆ ବୋର ଖୋଳିକି ତାକୁ ଇମିଡ଼ିଏଟଲି ତାକୁ ଆମେ ଆଡ଼ିସନାଲ୍ ବୋରକୁ ତାକୁ ମାନେ ସପ୍ଲିମେଣ୍ଟ କରିଦେବୁ।
ଶୀତଦିନରୁ ଆଦିବାସୀ ଅଧ୍ୟୁଷିତ ବନ୍ଧିରି ଗାଁରେ ପାନୀୟ ଜଳ ଲାଗି ଏଭଳି ସ୍ଥିତି। ଖରାଦିନ ପୂର୍ବରୁ ଏହାର ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।